ପରିସ୍ଥିତି ହେଇଥିବା କାରଣରୁ ଆଜି ଉପନିର୍ବାଚନ ହେଉଛି। ଏ ଅଞ୍ଚଳରେ 2019ରେ ଲୋକମାନେ ଯାହାଙ୍କୁ ଜିତେଇଥିଲେ, ଏ ଅଞ୍ଚଳ ଜଣେ ଲୋକପ୍ରିୟ ଜନନେତା ସ୍ୱର୍ଗୀୟ ବିଷ୍ଣୁ ସେଠୀ, ଯିଏ ଆଜି ଆମମାନଙ୍କ ଭିତରେ ନାହାନ୍ତି, ସିଏ ଏଇଠୁ ଲୋକଙ୍କ ଆଶୀର୍ବାଦ ପାଇଥିଲେ, ଲୋକଙ୍କଠୁ ସ୍ୱୀକୃତି ପାଇଥିବା କାରଣରୁ ଏଠି ବିଧାୟକ ହେଇଥିଲେ। ତାଙ୍କର ଅକାଳ ବିୟୋଗ କାରଣରୁ ଉପନିର୍ବାଚନର ଆବଶ୍ୟକତା ହେଇଛି। ଆମର ତ ଅପେକ୍ଷା ଥିଲା ଯେ ଆଉ ଦେଢ଼ ବର୍ଷ ସମୟ ବାକି ଅଛି, ଭାରତୀୟ ଜନତା ପାର୍ଟିକୁ ଆଉ ବିଷ୍ଣୁବାବୁଙ୍କ ଭଳିଆ ଜଣେ ଟାଣୁଆ ବ୍ୟକ୍ତିତ୍ୱଙ୍କୁ ଏଠି ଲୋକ ଆଶୀର୍ବାଦ କରିଥିଲେ। ଭାରତୀୟ ଜନତା ପାର୍ଟି ତାଙ୍କ ପୁଅକୁ ଆମେ ଏଠି ପ୍ରାର୍ଥୀ କରିଛୁ, ସୂର୍ଯ୍ୟବଂଶୀ ଆମର ଏଠି ପ୍ରାର୍ଥୀ। ଉଚିତ ହେଇଥାନ୍ତା ଏଇଠି ନିର୍ବାଚନ ନ ହେବାଟା ଉଚିତ ଥିଲା, କିନ୍ତୁ ଯେହେତୁ ଗଣତନ୍ତ୍ରରେ କାହାକୁ ଅସ୍ୱୀକାର କରାଯାଇପାରିବ ନାହିଁ, ସମସ୍ତେ ଏଠି ନିର୍ବାଚନ ଲଢ଼ୁଛନ୍ତି। ଏ ଅଞ୍ଚଳର ମୂଳ ପ୍ରସଙ୍ଗ ଏ ଅଞ୍ଚଳର ବେରୋଜଗାରୀ, ଏ ଅଞ୍ଚଳର ବନ୍ୟା ବାତ୍ୟା ପ୍ରପୀଡ଼ିତ ଲୋକମାନଙ୍କର ଦୁଃଖ, ଏ ଅଞ୍ଚଳର ସାମଗ୍ରିକ ବିକାଶ। ଶାସକ ଦଳ ଏଇଠି ଲମ୍ବା ସମୟ ଓଡ଼ିଶାର ଦାୟିତ୍ୱ ରହିଲା ପରେ ବି ଆଜି ବି ଭଦ୍ରକ ଭଳିଆ ଅଞ୍ଚଳରେ, ଧାମନଗର ଭଳିଆ ଅଞ୍ଚଳରେ, ଚାନ୍ଦବାଲି ବାସୁଦେବପୁର ଭଳିଆ ଅଞ୍ଚଳରେ ଯେଉଁଠି ଅନେକ ସମ୍ଭାବନା ଅଛି, ଏ ଅଞ୍ଚଳର ଲୋକମାନଙ୍କର ବୌଦ୍ଧିକ କ୍ଷମତା, ପରିଶ୍ରମ କାରଣରୁ ଆଜି ଆମ ରାଜ୍ୟର ଅର୍ଥନୀତି, ଦେଶର ଅର୍ଥନୀତି ବି ପ୍ରଭାବିତ ହେଉଛି, କିନ୍ତୁ ଏ ଜିଲ୍ଲା, ଏ ଅଞ୍ଚଳ, ଧାମନଗର ଅଞ୍ଚଳ ଉପେକ୍ଷିତ ହେଇକି ଅଛି। ଯେଉଁମାନେ ଲମ୍ବା ସମୟ ଦାୟିତ୍ୱ ନେଇକି ଲୋକମାନଙ୍କର ଅପେକ୍ଷା ଆକାଂକ୍ଷାକୁ ପୂରା କରିପାରିନାହାନ୍ତି, ସେମାନେ ଇଏ ଦେଢ଼ ବର୍ଷରେ କ'ଣ କରିବେ? ଏ ଯେଉଁ ଉପନିର୍ବାଚନ ହେବ, ଏଇଠି ରାଜ୍ୟରେ ନା ସରକାର ବନିବ ନା ପରିବର୍ତ୍ତନ ହେବ।
ତା ସହିତ ମଧ୍ୟ ଛକା ପଞ୍ଝା ଚାଲିଛି।
ଆମର ଅପେକ୍ଷା, ଆମର ପୁରା ବିଶ୍ୱାସ ସୂର୍ଯ୍ୟବଂଶୀଙ୍କୁ, ବିଷ୍ଣୁବାବୁଙ୍କୁ ତାଙ୍କ ସ୍ମୃତିରେ ଜଣେ ଶିକ୍ଷିତ ଯୁବକ, ଜଣେ ଟାଣୁଆ ନେତୃତ୍ୱ ରଖୁଥିବା ବ୍ୟକ୍ତି, ତାଙ୍କୁ ଆଶୀର୍ବାଦ କରିବେ। ଏଇଠି ଶାସକ ଦଳ ତାଙ୍କର ଶାସନ କଳ ଆଉ ଅର୍ଥ ବଳକୁ ମାଧ୍ୟମ କରିଛନ୍ତି, କିନ୍ତୁ ବିଜେପି ସାଙ୍ଗରେ ଏ ଅଞ୍ଚଳର ଲୋକବଳ ଅଛି, ଏଇଟା ପ୍ରତୀତ ହେଉଛି। ଆମେ ଏ ନିର୍ବାଚନରେ ଜିତିବୁ।